ସରକାରୀ ହାଇସ୍କୁଲରେ ପୋଷାକ ବଣ୍ଟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ନିମ୍ନମାନର ପୋଷାକ ବଣ୍ଟନ କରି ଟଙ୍କା ଚଳୁ ପାଇଁ ଉଦ୍ୟମ ଚାଲିଥିବା ବେଳେ ସବୁ ଉଦ୍ୟମ ମାରିଗଲା ଫେଲ୍। ରାସ୍ତାଠାରୁ ଆରମ୍ଭ କରି ପୋଖରୀ, ଏପରିକି ବାର୍ଦ୍ଧକ୍ୟ ଭତ୍ତାରେ ଚଳୁ କରାଯାଉଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଥାଏ। କିନ୍ତୁ ସରକାରୀ ବିଦ୍ୟାଳୟରେ କୋମଳମତି ଛାତ୍ର ଓ ଛାତ୍ରୀମାନଙ୍କର ପୋଷାକ ବଣ୍ଟନ ଓ ଯୋଗାଣକୁ ନେଇ ଆରମ୍ଭ ହୋଇଛି ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରା। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକର ବିଳାଶୁଣୀସ୍ଥିତ ଶ୍ରୀ ଗୋପାଳଜୀଉ ହାଇସ୍କୁଲରୁ। ମିଳିଥିବା ସୂଚନା ଅନୁସାରେ, କଟକ ଜିଲ୍ଲା ନିଆଳି ବ୍ଲକର ବିଳାଶୁଣୀସ୍ଥିତ ଶ୍ରୀ ଗୋପାଳଜୀଉ ହାଇସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ର ଓ ଛାତ୍ରୀମାନଙ୍କ ସଂଖ୍ୟା 640। ରାଜ୍ୟ ସରକାର ପ୍ରତ୍ୟେକ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ମାଗଣାରେ ପ୍ୟାଣ୍ଟ, ସାର୍ଟ ଓ ଜୋତା ଯୋଗାଇ ଦେବା ପାଇଁ ଗୋଟିଏ ପିଲାଙ୍କ ପାଇଁ 1000 ଟଙ୍କା ଯୋଗାଇ ଦେଉଛନ୍ତି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ବିଦ୍ୟାଳୟ ଗଠିତ ଏମ୍ଏସ୍ସି ବୈଠକରେ ନିଷ୍ପତ୍ତି ଅନୁସାରେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଡ୍ରେସ୍ ତିଆରି କରୁଥିବା ସଂସ୍ଥାକୁ ଦାୟିତ୍ୱ ଦିଆଯିବା କଥା। ମାତ୍ର ଏସ୍ଏମ୍ସିର ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ଡ୍ରେସ୍ ଯୋଗାଣ ସଂସ୍ଥାକୁ ନିମ୍ନମାନର ଡ୍ରେସ୍ ଯୋଗାଣ ଦେବା ପାଇଁ ଉଦ୍ୟମ କରି ଧରାପଡ଼ିବା ପରେ ବିଳାଶୁଣୀସ୍ଥିତ ଶ୍ରୀ ଗୋପାଳଜୀଉ ହାଇସ୍କୁଲରେ ଦେଖାଦେଇଛି ବିବାଦ ଏବଂ ଏସ୍ଏମ୍ସିରେ ମଧ୍ୟ ସୃଷ୍ଟି ହୋଇଛି ଫାଟ।
ବିବାଦ ଯେଉଁ ଡ୍ରେସ୍ ବଣ୍ଟାକୁ ନେଇ କେନ୍ଦ୍ର କରି କିଛି ଜଣେ ଦୁଇ ଜଣ ଯେଉଁ ମେମ୍ବର, ଏସ୍ଏମ୍ସି ମେମ୍ବର, ସେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦୋକାନୀକି ଚୁଜ୍ କରିଥିଲେ। କିନ୍ତୁ ଅନ୍ୟମାନେ ଯେଉଁ ଯେତେ ମେମ୍ବର, ଶିକ୍ଷା କମିଟିର ପ୍ରଧାନ ଶିକ୍ଷୟିତ୍ରୀ, ଆସିଷ୍ଟାଣ୍ଟ ଟିଚର ଏବଂ ସରପଞ୍ଚ ନୋମିନି ସମସ୍ତେ ଡକାଗଲା। ଡକାଗଲା ପରେ ଗୋଟେ ଭଲ ଯେଉଁ କମ୍ପାନୀ ଭଲ ଉନ୍ନତମାନର ଜିନିଷ ଦେବ, ସେମାନଙ୍କୁ ଚଏସ୍ କରାହେଇଛି।
ଯେଉଁ ଘଟଣା ଘଟିଛି, ଯେଉଁ ବ୍ୟକ୍ତିମାନେ ଏ ଯେଉଁ ଘଟଣା ଘଟେଇଛନ୍ତି, ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାନସିକ ଚାପଗ୍ରସ୍ତ କରି କରିଛନ୍ତି, ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଯଦି ଆଗାମୀ ଦିନରେ ସେ ପୁଣି ପ୍ରଚେଷ୍ଟା କରନ୍ତି, ତାକୁ ଆମେ ଦୃଢ଼ ହାତରେ ଆଇନ ସମ୍ମତ ଭାବରେ ପଦକ୍ଷେପ ନେବୁ।
ଖବର ମୁତାବକ, ଏହି ଖବର ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଓ ସମାଲୋଚନା ପରେ ଅଭିଭାବକ, ବିଦ୍ୟାଳୟ ଏସ୍ଏମ୍ସିର ସଭାପତି, ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକପ୍ରତିନିଧି ବୈଠକରେ ଆଲୋଚନା ଅନୁସାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଡ୍ରେସ୍ ଯୋଗାଇ ଦିଆଯିବ ବୋଲି ବିଦ୍ୟାଳୟ ଏସ୍ଏମ୍ସି କମିଟି ନିଷ୍ପତ୍ତି ନେଇଥିବା ନେଇ ସୂଚନା ମିଳିଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।